କେତେ କ'ଣ କ୍ୱାଣ୍ଟିଟି, କେତେ କ'ଣ ଦିନକୁ ଯାଉଛି?
ଯାହା ବି ହେଲେ ସେଇ 100 କିଲୋ, 80 କିଲୋ, 90 କିଲୋ ଏମିତି ଚାଲିଛି।
ଭାଇନା, ଚିକେନ ସୁପ୍ଟା ଆପଣ କେମିତି କ'ଣ ଲାଗୁଛି?
ପ୍ରାୟ ବି ବଢ଼ିଆ ଟେଷ୍ଟ ଅଛି ଆଉ ବହୁତ ଶସ୍ତା ବି ଅଛି ଏଠି। ମାର୍କେଟ ଇଏରୁ ଏଟା ବହୁତ ଶସ୍ତା ଅଛି।
କ୍ୱାଣ୍ଟିଟି ଭଲ ଅଛି, ଟେଷ୍ଟ ବି ଭଲ ଅଛି। ତ ଏଠି ଆସନ୍ତୁ, ଥରଟେ ଖାଇଯାଆନ୍ତୁ। ପକୋଡ଼ା ସାଇଜ୍ ଭଲ ଅଛି, କାରଣ ବାକି ଫାଷ୍ଟଫୁଡ଼ ଦୋକାନଙ୍କ ଟିକେ ଛୋଟ ପିସ୍ ରହୁଛି, ୟା ଟିକେ ବଡ଼ ପିସ୍ ରହୁଛି। ତେଣୁ ଏଠିକି ଆସନ୍ତୁ, ଗୋଟେ ଟେଷ୍ଟ କରି ଯାଆନ୍ତୁ, ବଢ଼ିଆ ଲାଗୁଛି।
Hello guys, welcome back our YouTube channel. ତ ଭାଇମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଟାଇମ୍ ହେଲେ 4ଟା, 4:30 ବାଜିଲାଣି। ତ ଆମେ ଏଇନା ଯାଉଛୁ ଖଣ୍ଡଗିରିରେ ଆମର ଥିବା ଗୋଟେ ଫେମସ୍ ଆମର ଚିକେନ୍ ପକୋଡ଼ା। ସେଠି ବହୁତ famous chicken pakora, chicken soup ଅଛି, ମଟନ୍ ସୁପ୍ ବି ଅଛି, କିନ୍ତୁ ଚିକେନ୍ ପକୋଡ଼ାଟା ଆମର ବହୁତ ଫେମସ୍ ଅଛି। ତ ଚାଲନ୍ତୁ ସେଇଠିକି ଯିବା, ଦେଖିବା କେମିତି କ'ଣ ପ୍ରାଇସ୍ କେତେ କ'ଣ ରହୁଛି ଆଉ କେମିତି କ'ଣ କ୍ୱାଲିଟି ରହୁଛି। ଆଉ ସେଠିକି ଚାଲନ୍ତୁ ଦେଖିବା, ଦେଖିକି ଖିଆଖି କରିବା, ଆସିବା। ଆଉ ତ ଚାଲନ୍ତୁ। ଏଇନା ଆମେ ପ୍ରପର୍ ଖଣ୍ଡଗିରି ହେଇଗଲୁ। ଏଇଠି ଆମର ଷଣ୍ଢ ଦେବତା ଠିଆ ହେଇଛନ୍ତି। ଏଇଟା ବାଁକୁ ଗଲେ ଖଣ୍ଡଗିରି, ଆମେ କିନ୍ତୁ ଡାହାଣକୁ ଯିବା। ଇଆଡ଼େ ସିଧା ଗଲେ ପୋଖରୀପୁଟ ଲିଙ୍ଗରାଜ ଷ୍ଟେସନ। ଆମେ ଇଆଡ଼େ ଫେରେ ଖୋର୍ଦ୍ଧା ଯିବା ରୋଡ଼ରେ ଯିବା। ପାଖାପାଖି ପହଞ୍ଚିଗଲେ ଆଉ। ଏଇଠି ମୋ ବସ୍ ଷ୍ଟପ୍, ଏଇଟା ଖଣ୍ଡଗିରି ସ୍କୋୟାର। ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପର ଜଷ୍ଟ ଟିକେ ଆଗକୁ ପଡ଼ିବ। ଆଉ ଏଇଟା ହେଉଛି ଆମର ଭାରତ ପେଟ୍ରୋଲିୟମ। ଏଇଠି ସାମ୍ନାରେ ଭାଇଙ୍କର ଷ୍ଟଲ୍ଟା ଆସିଗଲା। ଏଇଠି ଆସିଗଲା ଭାଇଙ୍କ ଷ୍ଟଲ୍ଟା। ଏଇନା ହଉ ସବୁ ତିଆର ହେଉଛି। ଆଉ ତ ଆମେ ଏଇନା ଆସିକି ପହଞ୍ଚିଗଲୁ। ଏଇଟା ହେଉଛି, ଆମେ ଏଇନା ଏପଟୁ ଖଣ୍ଡଗିରିରୁ ଆଇଲୁ। ଏଇଠି ଭାରତ ପେଟ୍ରୋଲିୟମଟା ଏଇଠି। ଏଇଠି ନା ଆସିକି ପହଞ୍ଚିଲୁ, ଆଗ ଟିକେ ପଳେଇ ଯାଇଛୁ। ଆଉ ଭାଇଙ୍କ ସାଙ୍ଗେ ଚାଲନ୍ତୁ କଥା ହେବା। ଏଇଠି କଟାକଟି ଚାଲିଛି ନା। ଆପଣଙ୍କ ନାଁଟା?
ସନାତନ ସାହୁ।
ଆଉ କେତେବେଳେ କ'ଣ ଦୋକାନ ଷ୍ଟାର୍ଟ ହେଉଛି?
ଆମର 4ଟାରୁ 5ଟା ଭିତରେ ଆଉ।
4ଟାରୁ 5ଟା। ଆଉ କେତେ କ'ଣ ଆଇଟମ୍ କ'ଣ କ'ଣ ରହୁଛି?
ଚିକେନ ପକୋଡ଼ା ଖାଲି, ଚିକେନ ସୁପ୍। ଦୁଇଟା ଆଇଟମ୍।
ଆଉ ମଟନ୍ ସୁପ୍ ଯେଉଁ?
ମଟନ୍ ସୁପ୍ ହେଉଛି, ଏବେ ବନ୍ଦ କରିଦେଇଛୁ।
ଆଉ ଚିକେନ୍ ସୁପ୍ ଆମର କେତେ କ'ଣ ପ୍ରାଇସ୍ ସବୁ ରହୁଛି?
ଚିକେନ ସୁପ୍ଟା ରହୁଛି ଆମର କପ୍ଟା 20 ଟଙ୍କା।
କପ୍ଟା 20 ଟଙ୍କା।
ଆଜ୍ଞା।
ଆଉ ଚିକେନ୍ ପକୋଡ଼ା?
ଚିକେନ ପକୋଡ଼ାଟା ହାଫ୍ଟା ଆମର 70 ଟଙ୍କା 6 ପିସ୍। ଫୁଲଟା 12 ପିସ୍ 140 ଟଙ୍କା।
ଆଉ ଇଏ କେତେବେଳେ କ'ଣ ବନ୍ଦ ହେଉଛି?
10:30।
10:30 ଯଦି। କେତେ କ'ଣ ଆମର କ୍ୱାଣ୍ଟିଟି କେତେ କ'ଣ ଦିନକୁ ଯାଉଛି?
ଯାହା ବି ହେଲେ ସେଇ
100 କିଲୋ, 80 କିଲୋ, 90 କିଲୋ ଏମିତି ଚାଲିଛି ଆଉ।
ଓହୋ, ମାନେ ସବୁବାରେ ଆମର ଓପନିଂ ନା?
ହଁ, ଖାଲି ସୋମବାରଟା ଛାଡ଼ି ଦେଇକି। ସୋମବାର 50 60 ଚାଲିଛି, ନହେଲେ ଆଉ ପର ଡେ।
ଆମେ ନା ଯୋଡ଼େ ହାଫ୍ ଏଇନା ନେଇଯାଉଛୁ। ତା ସାଇଜଟା ବି ବହୁତ ଭଲ ଅଛି, ବଡ଼ ବଡ଼ ପିସ୍ ବି ଅଛି। ତ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏଠି 6 ପିସ୍ ଟୋଟାଲ୍ ଦିଆହେଇଛି, ଆଉ କାକୁଡ଼ି ପିଆଜ ତ କଟା ହେଇକି ଦିଆହେଇଛି। ଆଉ ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଠିକ୍ଠାକ୍ ଟେଷ୍ଟ ଅଛି। ପ୍ରାଇସ୍ ଏବେ ବହୁତ ବଢ଼ିଆ ଅଛି, ଆଉ ଭଲ ଚିକେନଟା ବି ପୁରା ସିଝି ଯାଇଛି, ତ ଭଲ ଅଛି। ଆଉ କେମିତି କ'ଣ ଲାଗୁଛି ଟେଷ୍ଟ ଆଉ କ୍ୱାଣ୍ଟିଟି କେମିତି କ'ଣ?
କ୍ୱାଣ୍ଟିଟି ଭଲ ଅଛି, ଟେଷ୍ଟ ବି ଭଲ ଅଛି। ତ ଏଠି ଆସନ୍ତୁ, ଥରଟେ ଖାଇଯାଆନ୍ତୁ। ପକୋଡ଼ା ସାଇଜ୍ ଭଲ ଅଛି, ସାଇଜ୍ଟା ବଡ଼ ଅଛି, କାରଣ ବାକି ଫାଷ୍ଟଫୁଡ଼ ଦୋକାନଙ୍କ ଟିକେ ଛୋଟ ପିସ୍ ରହୁଛି, ୟା ଟିକେ ବଡ଼ ପିସ୍ ରହୁଛି। ତେଣୁ ଏଠିକି ଆସନ୍ତୁ, ଗୋଟେ ଟେଷ୍ଟ କରି ଯାଆନ୍ତୁ, ବଢ଼ିଆ ଲାଗୁଛି।
ତ ରେଟିଂ କେତେ କ'ଣ ଦେବେ?
10ରୁ 9।
ଏଇଟା ଆମର ଚିକେନ୍ ସୁପ୍ଟା ଏଇନା ବର୍ତ୍ତମାନ ତିଆରି ଚାଲିଛି। ଆଉ ଭାଇନା, ଚିକେନ୍ ସୁପ୍ଟା ଆପଣ କେମିତି କ'ଣ ଲାଗୁଛି?
ମୋତେ ବଢ଼ିଆ ଲାଗୁଛି, ଟେଷ୍ଟ ବି ଭଲ ଅଛି। 10 ଥର ହେଇଗଲା ଏଠିକି ଆସିବାର। ଚିକେନ୍ ପକୋଡ଼ାରୁ ଆରମ୍ଭ କରି ମଟନ୍ ସୁପ୍, ଚିକେନ୍ ସୁପ୍ ପ୍ରାୟ ବି ବଢ଼ିଆ ଟେଷ୍ଟ ଅଛି ଆଉ ବହୁତ ଶସ୍ତା ବି ଅଛି ଏଠି। ଗୋଟେ ମାର୍କେଟ ଇଏରୁ ଏଟା ବହୁତ ଶସ୍ତା ଅଛି।
ଆପଣ କେତେବେଳୁ କ'ଣ ଏଠିକି ଆସିଲେଣି?
ମୋର 6 ମାସ ଖଣ୍ଡେ ହେଇଗଲାଣି ଏଠିକି ଆସିବାର।
ଆଉ ତାହେଲେ ଭଲ ଲାଗୁଛି, ଟେଷ୍ଟଟା ଭଲ ଲାଗୁଛି।
ନିଶ୍ଚୟ ବଢ଼ିଆ ଅଛି।
ତ ଭାଇମାନେ, ଖାଲି ଆଜିର ଯେଉଁ ପାଗଟା ଦେଇଛି, ନେଚର୍ ଦେଖନ୍ତୁ। ଆଉ ଆମେ ଏଇନା ଖାଇକି ଏଇନା ଯାଉଛୁ। ଟେଷ୍ଟ ଭାଇ ବହୁତ ଭଲ ଅଛି। ଆଉ ଏଠି ଆମେ ଏଇନା ଡିଏନ୍ ପାଖାପାଖି ଏଇଟା ପହଞ୍ଚିଗଲୁ। ଆଜି ମାନେ ଖରାଟା ବି ପୁରା ଜୋରରେ ହେଉଛି। ଇଚ୍ଛା ହେଲା ଟିକେ ବୁଲିବାକୁ, ତ ଆଇଲୁ ହେରି ଖଣ୍ଡଗିରି। ଖାଇବାକୁ ଖାଇବା ହେଇଗଲା, ବୁଲିଲୁ ବି। ଆଉ ଏଇଟା ଆମର ଡିଏନ୍। ଯିବା ଘରକୁ ଯିବା। ଆମେ ତ ଖିଆଖି କରିକି ଏଇନା ଆଇଲୁ। ଚାଲନ୍ତୁ ଘରକୁ ଯିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ।